आज ही डाउनलोड करें और अपने पसंदीदा शोज का आनंद लें।
ଇରେ, ମୁଁ ସେ ପିନ୍ସି ଆଉ ତା ଭଉଣୀକି ଟେକା ମାରିଥିଲି, ଆଉ ବୋଉ ମୋ ଆନ ଦେଖେଇ ଆଗକୁ ପଳେଇ ଆଇଲା, ତା ମୁଣ୍ଡରେ ବାଜିଲା। ଏଥିରେ ମୋର ଭୁଲ କଣ?
ତୋର ଏକଥା ବି ଯଦି ସତ, ତଥାପି ମୁଁ କହିବି ତୁ ଭୁଲ କରୁଛୁ।
ହଁ, ମୁଁ ଭୁଲ କରିଛି, ସେଠୁ କଣ ହେଇଗଲା? କହିଲା କଣ ନା ଭାଉଜକୁ କ୍ଷମା ମାଗ। ମୁଁ କଣ ମୋ ଚପଲ ବି ଯିବନି କ୍ଷମା ମାଗିବାକୁ।
ଏତେ ରାତି ହେଲାଣି, ତ ବୋଉ ଫେରିଲାନି କାହିଁକି? କ'ଣ ଯେ କରୁଛି କେଜାଣି। ଆରେ ଦୀପା, ତତେ ସେ କିଛି କହିଯାଇଛି କି?
ବାପା, ବୋଉ ତ ଯୁଆଡ଼େ ଯାଏ ତମକୁ କୁହେନି, ଆଉ ମତେ କ'ଣ କହିବ?
ହଁ, ସେ କଥା ବି ଠିକ୍। ଏପଟେ ମୋ ମୁଣ୍ଡ କିଛି କାମ କରୁନି। ପିଲାଟା ଥାନା ହାଜତରେ ଅଛି, ତାକୁ କେମିତି ମୁକୁଳିବି ସେ କଥା ଭାବି ଭାବି ମୋ ମୁଣ୍ଡ ଖରାପ ହେଇଗଲାଣି। ଆଉ ଏପଟେ ଇଏ। ଆରେ ଆରେ ଆରେ, ଆଲୋ ଏଇ, ଆଲୋ ସବିତା, କ'ଣ ହେଇଛି କ'ଣ? ଆରେ ତୁ ଏମିତି କବାଟ ବନ୍ଦ କରି ବସିପଡ଼ିଲୁ, କ'ଣ ହେଇଛି କ'ଣ? ଆଲୋ ଏଇ, ଆରେ ତୁ ପୁରା ଯାଇଥିଲୁ ପ୍ରିନ୍ସକୁ ବୁଦ୍ଧି ଶିଖିବା ପାଇଁ, ତୁ କ'ଣ ନିଜେ ବୁଦ୍ଧି ଶିଖି ପଳେଇ ଆସିଲୁ? ଆରେ ଦୌଡ଼ି କ'ଣ ଆସିଲୁ?
ବୋଉ, କ'ଣ ହେଇଛି?
ଆରେ ସେ ପିନ୍ସି ଆଉ ତା ଭଉଣୀ ରୋଜିକି ପାନେ ଦବା ପାଇଁ ଡାକ୍ତରଖାନା ଯାଇଥିଲୁ, ଟଣା ଭିଡା କଲୁ, ଭଙ୍କା ରୁଜା ବି କଲୁ ସେଠି ବା। ଦେଖିଲା ବେଳକୁ ପୁଲିସ ଆସି ପହଞ୍ଚିଗଲା, ଗୁଳି ଫୁଟେଇ ଦେଲା। ଇଲୋ ବୋଉଲୋ, ସେ ଗୁଳି ଫୁଟା ଦେଖିକି ସମିତେ କିଏ କୁଆଡେ ଦୌଡ଼ି ପଳେଇଲେ, ମୁଁ ବି ଦୌଡ଼ିକି ପଳେଇଲି। ହେଲେ ମତେ କାହିଁ ଡର ମାଡୁଛି, ନାଗୁଛି ପୋଲିସ ବୋଧେ ଆମ ସମସ୍ତଙ୍କୁ ଖୋଜୁଛି, ବାନ୍ଧିକିରି ଥାନାରେ ଭର୍ତ୍ତି କରିଦବ ବୋଧେ।
ଆଲୋ, ତୋ ମୁଣ୍ଡ କିଛି କାମ କରୁନି ନା କ'ଣ? ପୋଲିସ ସାଙ୍ଗରେ ଝାମେଲା କରୁଥିଲୁ?
ହଁ, ତୋ ମୁଣ୍ଡରେ ଯେମିତି ବୁଦ୍ଧି ଭର୍ତ୍ତି ହେଇଛି। ଆଉ ସେପଟରେ ପୁଅ ଯାଇ ଥାନା ହାଜତରେ ବଇଛି, ଆଉ ବାପା ଘରେ ବଇଛି। ଆଉ ଆମ ବିକି ସେ ଟୋକା ଖଣ୍ଡକ ସେ ପିନ୍ସି ଆଉ ତା ଭଉଣୀ ପଟିଆ ହେଇଛି, କାହିଁକି ନା ତା ସାଙ୍ଗରେ ପରା ତା ଭାଉଜ ଅଛି।
ଆରେ ସେ ପ୍ରିନ୍ସ ମିଛରେ ଆମ ଦେବକୁ ହାଜତରେ ଭର୍ତ୍ତି କଲା, ତାପରେ ବି ବୋହୁ ସେମାନଙ୍କୁ ସପୋର୍ଟ କରୁଛି।
ସାନ ଭାଇ ବି ତାଙ୍କ ସାଙ୍ଗେ ଥିଲା।
ହଁ, କି?
ଆରେ ଆରେ, ମୁଁ ଦେଖୁଛି।
ନାଇଁ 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 ନାଇଁ, ଜମା ନୁହଁ, ଜମା ଖୋଲିବୁନୁ। ପୁଲିସ ନିଶ୍ଚୟ ଆଇଥିବ, ମତେ ବାନ୍ଧି ନେଇଥିବ। ଜମା ଖୋଲିବୁନୁ।
ଛାଡ଼େ ମତେ।
ନାଇଁ, ମୁଁ ଛାଡ଼ିବିନି।
ବୋଉ, ପୋଲିସ ସାଙ୍ଗରେ ଆମେ କଥା ହବୁ, ତୁ ଡରୁଛୁ କ'ଣ ପାଇଁ?
କାହିଁକି ତୁ କଣଟା କଥା ହବୁ?
ସିଏ ନହେଲେ ମୁଁ ତ କଥା ହେଇପାରିବି ନା।
ହଁ, ତୁ ତ ଭାରି ଲାଟ ସାହେବଟା, ଆଉ ତୁ କହିଦେବୁ ସେ ପଳେଇବେ। ଆଉ ହେ, ସିଏ ବାଡ଼େଇ ବାଡ଼େଇକିରି ଯିବେ, ତୁ ଜମା କବାଟ ଖୋଲେ ନା।
ବୋଉ, କବାଟ ଖୋଲ। ଆରେ ବୋଉ, ଦୀପା, କବାଟ ଖୋଲ।
ବୋଉ, ପୋଲିସ ନୁହେଁ, ସାନ ଭାଇ ବାଡ଼ଉଛି।
ବୋଉ, ଦୀପା, ଆରେ କବାଟଟା ଖୋଲୁନ।
ନାଇଁ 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 ନାଇଁ, ଇଏ ଭିକି ନୁହଁ, ପୁଲିସ ଭିକି ଭଳିଆ ଡାକୁଛି।
ଏ ଦୀପା, ଗଲୁ କବାଟ ଖୋଲି ଗଲୁ ଯା।
ନାଇଁ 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 ନାଇଁ, ଏ ଭିକି ଏଇନା ତ ପୁଲିସ ହେଇଥିବ, ମତେ ବାନ୍ଧି ନେଇଯିବ। ଛାଡ଼େ ମତେ, ଛାଡ଼େ।
ବୋଉ, ଚାଲ ମୋ ସାଙ୍ଗରେ।
କୁଆଡ଼େ?
ଡାକ୍ତରଖାନା।
କାହିଁକି ବା? ମୁଁ ସେଠି କାହିଁକି ଯିବି? ମୋର କଣ ହେଇଛି?
ତୋର କିଛି ହେଇଥାଉ କି ନ ହେଇଥାଉ, ତୁ ମୋ ସହିତ ଡାକ୍ତରଖାନା ଯିବୁ ଆଉ ଭାଉଜକୁ କ୍ଷମା ମାଗିବୁ।
କ'ଣ ହେଇଯିବି କି? ତୁ ଏମିତି ବୋଉ କାହିଁ କହୁଛୁ?
ବୋଉ, ତୁ ଭଲ କି ଜାଣିଛୁ ମୁଁ କ'ଣ କହୁଛି। ବାପାଙ୍କ ଆଗରେ ସବୁ ସତ କଥା କହିଦେ।
କଣ କରିଛି ମୁଁ? ନାଇଁ ନାଇଁ, ମୁଁ କଣ କରିଛି? ଭିକି, ରଗାନା କହିଦଉଛି। ରେ ହେଇ ଟୋକା, ତୋର ତ ଭାରି ସାହସ।
ବୋଉ, ତୁ ସମସ୍ତଙ୍କୁ ମିଛ କହିପାରୁ, କିନ୍ତୁ ମତେ ନୁହଁ। ମୁଁ ନିଜେ ଦେଖିଛି ତୁ ଭାଉଜଙ୍କ ଉପରକୁ ଟେକା ଫୋପାଡ଼ିଛୁ ଆଉ ସେଥିରେ ତାଙ୍କ ମୁଣ୍ଡ ଫାଟି ଯାଇଛି। ତୁ ଭଲରେ ଭଲରେ ଯିବୁ ତ ଠିକ୍ ଅଛି, ନହେଲେ ମୁଁ ପୋଲିସକୁ ଯାଇ କହିବି କି ଭାଉଜଙ୍କ ଉପରକୁ ତୁ ଟେକା ଫୋପାଡ଼ିଛୁ।
କଣ ସତ କଥା ଜାଣିଲେ ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବେ? ହେଇ, ତୁ କଣ ମତେ ସେତେବେଳୁ ପୋଲିସ ନାଁ ନେଇ ଡରଉଛୁ?
ବୋଉ, ମୁଁ ତୋତେ ଡରଉନି। ତୁ ଭଲ ଭାବରେ ଜାଣିଛୁ ତୁ କେତେ ବଡ଼ ଭୁଲ କରୁଛୁ। ତୋର ଏ ଭୁଲ ପାଇଁ ଭାଉଜଙ୍କ ଜୀବନ ଚାଲି ଯାଇଥାନ୍ତା।
ହଁ, ଚାଲି ଯାଇଥାନ୍ତା। ଇରେ, ଯାଇ ତ ନାଇଁ ନା।
ଓହୋ ସବିତା, ତୋ ମୁଣ୍ଡ କାମ କରୁଛି ନା ନାହିଁ? ଆରେ ଆଜି ହୁଏତ ବୋଉ ସହିତ ଆମର ସମ୍ପର୍କ ନାହିଁ, ହେଲେ ସେ କୋଉ ଘର ତୁ ଜାଣିଛୁ ତ? ତୁ ତାଙ୍କୁ ଢେଲା କେମିତି ମାରୁଥିଲୁ?
ଛି ବୋଉ, ତୁ ବହୁତ ଖରାପ କାମ କରୁଛୁ।
ହାଇ ହାଇ ହାଇ, ଇରେ ମେତେ କଣ ସମିତେ ଶିଖେଇଲଣି ଠିକ କଣ ଭୁଲ କଣ? ଇରେ ମୁଁ ସେ ପିନ୍ସି ଆଉ ତା ଭଉଣୀକି ଟେକା ମାରିଥିଲି, ଆଉ ବୋଉ ମୋ ଆନ ଦେଖେଇ ଆଗକୁ ପଳେଇ ଆଇଲା, ତା ମୁଣ୍ଡରେ ବାଜିଲା। ଏଥିରେ ମୋର ଭୁଲ କଣ?
ତୋର ଏକଥା ବି ଯଦି ସତ, ତଥାପି ମୁଁ କହିବି ତୁ ଭୁଲ କରୁଛୁ।
ହଁ।
ମୁଁ ଭୁଲ କରିଛି, ସେଠୁ କ'ଣ ହେଇଗଲା? କହିଲା କଣ ନା ଭାଉଜକୁ କ୍ଷମା ମାଗ। ମୁଁ କ'ଣ ମୋ ଚପଲ ବି ଯିବନି କ୍ଷମା ମାଗିବାକୁ। ଯା ଯା, ତୋର ଯାହା କରିବାର ଅଛି କରିବୁ। ମୁଁ ଏଉଠୁ କୁଆଡ଼େ ଯିବି? ମୋ ପୁଅ ହାଜତ ଭିତରେ ଅଛି, କାଇଁ କାହାର ତ ଚିନ୍ତା ନାହିଁ, ମୁଁ କାଇଁ ସେମାନଙ୍କ ଚିନ୍ତା କରିବି?
ତୁ କ'ଣ ଜାଣିଛୁ ବୋଉ, ଭାଇକୁ ହାଜତରୁ ମୁକୁଳିବା ପାଇଁ ଭାଉଜ ଏଠୁ ସେଠିକି, ସେଠୁ ଏଠିକି ଦୌଡ଼ୁଛନ୍ତି। ଥାନାକୁ ବି ଯାଇଥିଲେ, ହେଲେ କିଛି ଲାଭ ହେଲାନି। ଏଥିରେ ଭାଉଜଙ୍କର ଭୁଲ କ'ଣ ବୋଉ?
ତାର ଭୁଲ ହେଲା ତା ପରିବାର ଲୋକ ମୋ ଦେବାକୁ ଥାନାକୁ ପଠେଇଛନ୍ତି, ଆଉ ସେ ସେଇମାନଙ୍କୁ ସପୋର୍ଟ କରୁଛି। ହେଲା।
ବୋଉ, ବୋଉ, ମୋ କଥା ଶୁଣ ବୋଉ।
ଭାଇ, ବୋଉ ସହ କଥା ହେଇ କିଛି ବି ଲାଭ ନାହିଁ।
ଓହୋ ଭିକି, ତାକୁ ବୁଝାନି, ଯେ ଅବୁଝା ସେ ସବୁଦିନ ଅବୁଝା ହିଁ ରହିବ। ହେଲେ ଭିକି, ଆମକୁ ସେତେବେଳେ ଖୁସି ଲାଗିବ ଯେତେବେଳେ ଶାଲିନୀ ଦେହ ଭଲ ହେଇ ଘରକୁ ଫେରିବ ଆଉ ବୋହୂ ଆମ ଦେବକୁ ନିର୍ଦ୍ଦୋଷରେ ହାଜତରୁ ବାହାର କରିଦେବ।
କିଏ ଜାଣେ ସେଠି କ'ଣ ହେଲା। ବୋଉ ତ କାହା କଥା ଶୁଣିବନି। ସେଠି ଯଦି ବେଶୀ ଗଣ୍ଡଗୋଳ କରିଦିଏ ତାହେଲେ ତ।
ସାର୍, ମୁଁ ଥାନାରେ ପହଞ୍ଚିଗଲିଣି। ଠିକ୍ ଅଛି ସାର୍, ଦେଖୁଛି ସାର୍, ଆପଣ ଚିନ୍ତା କରନ୍ତୁନି।
ସାର୍, ଡାକ୍ତରଖାନାରେ କ'ଣ ଘଟିଲା ମୋତେ ଟିକେ କୁହନ୍ତୁ। ଇନ୍ସପେକ୍ଟର ବାବୁ ସେଠିକି ଯାଇଥିଲେ ନା?
ଆରେ କହନା ରେ, ନାକେଦମ କରିଦେଲେ ସେ ଲେଡ଼ିସ୍ ମାନେ। କେହି କାହା କଥା ଶୁଣିବାକୁ ନାରାଜ। କଣ୍ଟ୍ରୋଲ କରିବା ବହୁତ ମୁସ୍କିଲ ହେଇଗଲାଣି। ଆରେ ସେମାନେ ଢେଲା ମାଡ଼ କରୁଛନ୍ତି, କେତେ ଡେଞ୍ଜରସ୍ ଭାବିଲୁ। ଝାମେଲା ଏତେ ବଢ଼ିଗଲାଣି ଯେ ଇନ୍ସପେକ୍ଟର ସାର୍ଙ୍କୁ ବ୍ଲାଙ୍କ ଫାୟାର କରିବାକୁ ପଡ଼ିଲା। ସେତିବେଳେ କେହି ଜଣେ ଟେକାଟେ ମାଇଲା, ସେଇଟା ଅର୍ଚ୍ଚନାଙ୍କ ମୁଣ୍ଡରେ ବାଜିଲା। ତାଙ୍କ ମୁଣ୍ଡରୁ ବହୁତ ଜୋରରେ ରକ୍ତ ବାହାରୁଛି।
ସାର୍, ଅର୍ଚ୍ଚନା ଏବେ କେମିତି ଅଛନ୍ତି?
ସେପଟୁ କଲ୍ ଆସିଥିଲେ ଯେ ଡକ୍ଟର ତାଙ୍କ ଟ୍ରିଟମେଣ୍ଟ କରୁଛନ୍ତି।
ସାର୍, ମୁଁ ଟିକେ ଅର୍ଚ୍ଚନାକୁ ଦେଖିବାକୁ ଚାହୁଁଛି। ମୋତେ ଦୟାକରି ତାଙ୍କ ପାଖକୁ ଯିବାକୁ ଦିଅନ୍ତୁ। ମୁଁ କଥା ଦେଉଛି, ମୁଁ ଖସିକି ଯିବିନି। ମୁଁ ଖାଲି ଥରେ ଅର୍ଚ୍ଚନାଙ୍କ ସହିତ ଦେଖା କରିବି। ଠିକ୍ ଅଛି, ଆପଣ ଯଦି ମୋ ଉପରେ ବିଶ୍ୱାସ କରୁନାହାନ୍ତି ତାହେଲେ ଆପଣମାନେ ମୋ ସହିତ ଚାଲନ୍ତୁ।
ପାଗଳ ଭାବିଛୁ ତୁ ମୋତେ? ତତେ ଏମିତି ମୁଁ ବାହାରକୁ ବୁଲିବା ପାଇଁ ଛାଡ଼ିଦେବି? ଆରେ ଭାଇ, ଆଟେମ୍ପ୍ଟ ଟୁ ମର୍ଡର କେସ୍ ଚାଲିଛି ତମ ଉପରେ।
ଆପଣ ଯଦି ମୋ ଉପରେ ମିଛ କେସ୍ ଲଦୁଛନ୍ତି ତାହେଲେ ଆପଣ ଭୁଲି ଯାଆନ୍ତୁନି, ଏଇଟା ଅର୍ଚ୍ଚନାକୁ ମାରିବା ପାଇଁ ଗୋଟେ ପ୍ରୟାସ।
ହେ, ତୁ ମୋତେ କ'ଣ ଆଇନ କାନୁନ ଶିଖେଇବୁ? ଚୁପ୍, ଭିତରେ ହ।
ସାର୍, ସାର୍, ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ମୋତେ ଅନୁମତି ଦିଅନ୍ତୁ ମୁଁ ସେଠିକି ଯିବା ପାଇଁ। ମୋର ସେଠିକି ଯିବା ନିହାତି ଦରକାର। ଦୟାକରି ମୋ କଥା ଟିକେ ଶୁଣନ୍ତୁ।
ଏ, ଯଦି ଚୁପ୍ ନ ହବୁ ତାହେଲେ ବହୁତ ମାଡ଼ ଖାଇବୁ।
ମୋତେ ଏମିତି ନେଇକି ଯିବେନି ନା? ହଉ, ଠିକ୍ ଅଛି, କିନ୍ତୁ ମୋର ଯଦି ଦେହ ଖରାପ ହେଇଯାଏ ଆଉ ମୋତେ ଯଦି କୋଉଠି ଆଘାତ ଲାଗେ ତାହେଲେ ତ ମୋତେ ନେଇକି ଯିବେ ନା? ହଁ, ମୋତେ ଅର୍ଚ୍ଚନା ପାଖକୁ ନେଇଯାଅ, ମୋତେ ଅର୍ଚ୍ଚନା ପାଖକୁ ନେଇଯାଅ, ଅର୍ଚ୍ଚନା ପାଖକୁ ନେଇଯାଅ, ଅର୍ଚ୍ଚନା ପାଖକୁ ନେଇଯାଅ।
ଆରେ ଚାହିଁଛୁ କ'ଣ? ହଟକା।
ମୁଁ ଅର୍ଚ୍ଚନା ପାଖକୁ ଯିବି, ମୋତେ ଅର୍ଚ୍ଚନା ପାଖକୁ ନେଇଯାଅ। ଅର୍ଚ୍ଚନା ପାଖକୁ ଯିବି, ଅର୍ଚ୍ଚନା ପାଖକୁ ଯିବି, ଅର୍ଚ୍ଚନା ପାଖକୁ। ଛାଡ଼, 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 ଅର୍ଚ୍ଚନା ପାଖକୁ ଯିବି, ଅର୍ଚ୍ଚନା ପାଖକୁ
କଷିଆଣ କଷିଆଣ, ଏଠି ବାନ୍ଧ।